କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତ ଅଞ୍ଚଳରେ ଧୀରେ ଧୀରେ ବନ୍ୟା ପାଣି ଖସୁଛି। ହେଲେ ଚାଷୀ କୂଳର ଦୁଃଖ କିନ୍ତୁ ବଢ଼ୁଛି। ସପ୍ତାହେରୁ ଅଧିକ ସମୟ ଚାଷ ଓ ପନିପରିବା ଜମି ଉପରେ ପାଣି ଜମି ରହିବା ପରେ ଏବେ ବନ୍ୟା ପାଣି ଖସୁଛି ସତ, ହେଲେ ଏହାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଚାଷୀ ମୁଣ୍ଡରେ ଚଡ଼କ ସୃଷ୍ଟି କରିଛି। ପାଣିରେ ବୁଡ଼ି ରହିଥିବା ସବୁ ଫସଲ ଏବେ ନଷ୍ଟ ହୋଇଯାଇଛି, ସଢ଼ି ପଚିଯାଇଛି। ହଜାର ହଜାର ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଏବେ କେମିତି ଚଳିବେ, ପରିବାର ମୁହଁରେ ମୁଠାଏ ଖାଦ୍ୟ କେମିତି ଯୋଗାଡ଼ କରିବେ, ସେ ଚିନ୍ତାରେ ପଡ଼ିଯାଇଛି। କୃଷ୍ଣପ୍ରସାଦ ପଞ୍ଚାୟତରେ ପ୍ରାୟ 300 ଏକର ଚାଷ ଜମି ଏପରି କ୍ଷତିଗ୍ରସ୍ତ ହୋଇଛି। ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସରକାରଙ୍କ କ୍ଷୟକ୍ଷତି ଆକଳନ କେବେ ହେବ, କେବେ ସହାୟତା ମିଳିବ, ସେ ଚିନ୍ତାରେ ଏବେ ପଡ଼ିଛି ଚାଷୀ।
ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ବିଶେଷ କରି ଚାଷୀମାନଙ୍କ କଥା ଯଦି ଆମେ କହିବା, ବର୍ତ୍ତମାନ ବନ୍ୟା ଛାଡ଼ିଲା ପରେ କଟକ ଜିଲ୍ଲା ନିଆଳି ବ୍ଲକ ଯେଉଁ କୃଷ୍ଣପ୍ରସାଦ ପଞ୍ଚାୟତ ଅଛି, ଆମେ ତା'ର ବର୍ତ୍ତମାନ ସ୍ଥିତି ଜାଣିବା ପାଇଁକି ଆସିକି ବେତଣ୍ଡାରେ ଆମେ ପହଞ୍ଚିଛୁ। ସେ ବେତଣ୍ଡାରେ ବର୍ତ୍ତମାନ ହଜାର ହଜାର ଚାଷୀ ଯେଉଁଭଳି ଭାବରେ ଅଛନ୍ତି ଏଠି, ଆପଣମାନେ ଦେଖୁଥିବେ ତାଙ୍କର ଚାଷବାସ ଯେଉଁ ଧାନଠାରୁ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ, ବର୍ତ୍ତମାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଯେତେବେଳେ ପାଣି ଆଜି ଛାଡ଼ିଛି ସତ, କିନ୍ତୁ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣଙ୍କର ଏ ଏରିଆଟା ବର୍ତ୍ତମାନ କେତେ ଜମି ଅଛି ଏବଂ କେତେ ଜଳମଗ୍ନ ହେଇଥିଲା, ଏବେକା ସ୍ଥିତି କ'ଣ ହେଇଛି?
ଆମର କୃଷ୍ଣପ୍ରସାଦ ପଞ୍ଚାୟତର ନୂଆ ବେତନା ମୌଜା ଶିଖରଘାଟ, ଆମର ପ୍ରାୟ 200-300 ଏକର ଖଣ୍ଡେ ସମ୍ପତ୍ତି ସବୁ ଜଳମଗ୍ନ ହେଇ ଧାନ ପନିପରିବା ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଗ୍ରାମର ପ୍ରାୟ 100-150 ଖଣ୍ଡେ ଚାଷୀ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ପନିପରିବା ସବୁ ଯାଇଛି। ମୁଁ ଜଣେ ଚାଷୀ, ମୁଁ 2 ଏକର ଖଣ୍ଡେ ପନିପରିବା କରିଥିଲି। ମୋର ନିଜର 2 ପା ଖଣ୍ଡେ ଜମି ଆଉ ପ୍ରାୟ 1.5 ଏକର ଖଣ୍ଡେ ବଖରା କରିଥିଲି।
କ'ଣ ମାନେ ଇଏ କରିକି
କାଠ ଖଞ୍ଜଣାକୁ ପଇସା ଦେଇକିରି ବର୍ଷିକିଆ କାଠ ଆଣିଥିଲି, ସେ ସମ୍ପୂର୍ଣ୍ଣ ପାଣିରେ ସବୁ ଚାଲିଯାଇଛି। ବାଇଗଣ, ଭେଣ୍ଡି, କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, କଞ୍ଚା ଲଙ୍କା ଏମିତି ସବୁ କରିଥିଲି, ସେ ସବୁ ପାଣିରେ ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା, କ'ଣ କହିବେ, ଆପଣଙ୍କର କେତେ ଏକର ଚାଷ ନଷ୍ଟ ହେଇଛି ଆଜ୍ଞା?
ଆଜ୍ଞା, ଆମ ଗ୍ରାମର ବହୁତ ସମ୍ପତ୍ତି ନଷ୍ଟ ହେଇଛି। 150 ଏକର 200 ଏକର ଭଳିଆ ଲୋକଙ୍କର ସବୁ ନଷ୍ଟ ହେଇଯାଇଛି। କିନ୍ତୁ ମୁଁ ନିଜେ କରିଥିଲି ଧାନ 2.5 ଏକର, ବିଆଳି ଧାନ ଯାହାକୁ କୁହନ୍ତି, ତାପରେ ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ ଆଉ ଝୁଡ଼ଙ୍ଗ କରିଥିଲି। ଏଗୁଡ଼ା ସବୁ ପୁରା ଟୋଟାଲ୍ ନଷ୍ଟ ହେଇଯାଇଛି। ମୋର ଖଜଣା ବିଲ ସବୁ କାଟକୁ ଆଣିଥିଲି। ମୁଁ ଧାନ ବିଲ 2.5 ଏକର ଧାନ ବିଲ ଦେଇ ଆଣିଥିଲି 16,000 ଟଙ୍କା ଦେଇ, ଆଉ ଫସଲ ବିଲ ଦେଇ ଆଣିଥିଲି 4500 ଟଙ୍କା ଦେଇ ଆଣିଥିଲି ବିଲ। 15 ଗୁଣ୍ଠୁ 20 ଗୁଣ୍ଠୁ ଭଳିଆ ବିଲ ହେବ ସିଏ। ସେମାନେ
ଫସଲ କେମିତି ହେଇଥିଲା ଏ ବର୍ଷ?
ଫସଲ ବହୁତ ଭଲ ହେଇଥିଲା। ଏ ବର୍ଷ ବି ବନ୍ୟା ଆର ବର୍ଷଠୁ ବହୁତ ଜୋରେ ବନ୍ୟା ହେଇଛି। ବନ୍ୟା ହୁଏ, କିନ୍ତୁ ଏମିତି ବନ୍ୟା ହେଇନଥିଲା, ଆମେ ଦେଖିନଥିଲୁ।